ଏହି ପାଞ୍ଚଟି ଭୁଲ କେବେ ହେଲେ କରନ୍ତୁ ନାହିଁ। ଏକରେ, ଯେଉଁଠାରେ ତୁମର ସମ୍ମାନ ନାହିଁ ସେଠାକୁ ଯାଆନ୍ତୁ ନାହିଁ। ଦୁଇରେ, ଯିଏ ଆପଣଙ୍କ କଥା ଶୁଣୁନାହିଁ ତାକୁ ବୁଝାନ୍ତୁ ନାହିଁ। ତିନିରେ, ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି କେବେ ବି ଭୟଭୀତ ହୁଅନ୍ତୁ ନାହିଁ। ଚାରିରେ, ଯାହା ତୁମେ ହଜମ କରିପାରିବ ନାହିଁ ତାକୁ ଆଦୌ ଖାଆନ୍ତୁ ନାହିଁ। ପାଞ୍ଚରେ, ଛାତ ଉପରେ ଥାଇ ମଧ୍ୟ ଯେଉଁ ବ୍ୟକ୍ତି ଅମାନ୍ୟ ହୁଏ ସେହି ବ୍ୟକ୍ତିକୁ ମନାନ୍ତୁ ନାହିଁ। ସୁଖର ମୂଳ ମନ୍ତ୍ର ହେଉଛି ସୁଖ। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମେ ନିଜେ ଖୁସି ଅନୁଭବ କରିବା ଦରକାର ଏବଂ ଲୋକମାନଙ୍କୁ ଅଧିକ ବିଶ୍ୱାସ କରିବା ବନ୍ଦ କରିବା ଦରକାର। ଖୁସି ରହିବାର ଦ୍ୱିତୀୟ ନିୟମ ହେଉଛି, ଆମେ ଦିନକୁ ଦିନ ଏତେ ଅଳସୁଆ ହୋଇଗଲେଣି, ନିଜର ସାମାନ୍ୟ କାମ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି। ଥରେ ନିଜର କାମ ନିଜେ କରିକି ଦେଖନ୍ତୁ ନା, ତା'ର ଖୁସି ସମ୍ପୂର୍ଣ୍ଣ ରୂପେ ଅଲଗା। ଖୁସିରେ ରହିବାର ତୃତୀୟ ନିୟମ ହେଉଛି, ଛୋଟ ଛୋଟ ଅସୁବିଧାକୁ ଅଧିକ ଚିନ୍ତା କରି ତାକୁ ବଡ଼ କରନ୍ତୁ ନାହିଁ। ଖୁସିରେ ରହିବାର ଚତୁର୍ଥ ନିୟମ ହେଉଛି, ତୁମର ମନ ଏବଂ ହୃଦୟକୁ ପ୍ରକୃତି ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଖୁସିରେ ରହିବାର ପଞ୍ଚମ ନିୟମ ହେଉଛି, ପରିବାର ସହିତ ସମୟ ବିତାନ୍ତୁ ଏବଂ ସମୟ ବାହାର କରି ପ୍ରତିଦିନ କିଛି ନା କିଛି ଭଲ ପୁସ୍ତକ ପଢ଼ନ୍ତୁ। ଖୁସିରେ ରହିବାର ଷଷ୍ଠ ନିୟମ ହେଉଛି, ସକାଳୁ ଜଲ୍ଦି ଉଠିବା ଆରମ୍ଭ କରନ୍ତୁ ଏବଂ ସକାଳର ପାଗକୁ ଉପଭୋଗ କରନ୍ତୁ। ଖୁସିରେ ରହିବାର ସପ୍ତମ ନିୟମ, ନିଜକୁ ପ୍ରତିଦିନ କିଛି ସମୟ ଏକାକୀ ରହିବାର ସମୟ ଦିଅନ୍ତୁ, କାରଣ ଯେତେବେଳେ କୌଣସି କାମ ପାଇଁ ବାହାରକୁ ଯିବାକୁ ପଡ଼େ ତେବେ ନିଜକୁ କେବେ ହେଲେ ଏକା ଭଳି ଅନୁଭବ କରିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।